ଲଙ୍ଗଳେଶ୍ବର ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରୁ ଟ୍ରକରୁ ୪୦୦ ଲିଟର ଡିଜେଲ ଚୋରି ଅଭିଯୋଗ, ଥାନାରେ ମାମଲା। ଖଲିକୋଟ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ଲଙ୍ଗଳେଶ୍ବର ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଏକ ଟ୍ରକକୁ ୪୦୦ ଲିଟର ଡିଜେଲ ଚୋରି ହୋଇଥିବା ଖଲିକୋଟ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଲଙ୍ଗଳେଶ୍ବର ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ ଗତ ରବିବାର ରାତିରେ ଛିଡ଼ା ହୋଇଥିବା ଗୋଟିଏ ଟ୍ରକ୍ ନମ୍ବର NL 01 AF 3956 ଟାଙ୍କିର ଉପର କଭର ପ୍ଲେଟକୁ କାଟି କେହି ଦୁର୍ବୃତ୍ତ ଟାଙ୍କିରେ ଥିବା ୪୦୦ ଲିଟର ଡିଜେଲ ଚୋରି କରି ନେଇଯାଇଥିଲା। ଡ୍ରାଇଭର କ୍ୟାବିନ୍ ଭିତରେ ଶୋଇଥିବା ବେଳେ ଭୋର ୪ଟା ସମୟରେ ଉଠି ଡିଜେଲ ଚୋରି ହୋଇଥିବାର ଜାଣିବାକୁ ପାଇଲେ। ଏ ସମ୍ପର୍କରେ ଡ୍ରାଇଭର ବିହାର ନଳନ୍ଦା ଜିଲ୍ଲାର ସୁନୀଲ କୁମାର ଭେଜିପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖଲିକୋଟ ଥାନା କେସ୍ ନମ୍ବର ୩୬୬ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇବା ମଙ୍ଗଳବାର ରାତି ୯ଟା ସମୟରେ ଭେଜିପୁର ଫାଣ୍ଡି ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ଖଲିକୋଟ ବ୍ଲକରୁ ରାହୁଲ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।